अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନସ, ଧୀରେ ପାଟି କରୁଛ କ'ଣ? ଆମକୁ ତାଙ୍କୁ ପଛପଟୁ ଅଟକେଇବାକୁ ପଡ଼ିବ। ଜଗା ଭାଇ, ପ୍ଲିଜ ପହଞ୍ଚେଇ ଦବୁ। ମାନସ, ଚାଲ।
ମୁଣ୍ଡ ଖରାପ ହେଇଯାଇଛି ତୋର? କ'ଣ କରିବାକୁ ଯାଉଥିଲୁ ତୁ? କିଛି ବୁଝିପାରୁନୁ ମତେ।
ଭାଇ, ଭାଉଜ, ତମେ ମାନେ ଏଇଠି?
ଚାଲ ମୋ ସାଙ୍ଗରେ ଚାଲ। ଶ୍ରେୟସ, ତୁ ଇଏ କ'ଣ କରିବାକୁ ଯାଉଥିଲୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏମିତି କ'ଣ ହେଇଗଲା ଯେ ତୁ ଏତେ ବଡ଼ ଡିସିସନ ନେବା ପାଇଁ ବାହାରି ପଡ଼ିଲୁ?
ତୁ ମତେ କ'ଣ ପାଇଁ ବଚେଇଥିଲୁ ଭାଇ? ହଁ, କ'ଣ ପାଇଁ ବଚଉଥିଲୁ? ସବୁ ସରିଗଲା, ସବୁ ସରିଗଲା।
ଇଏ ତମେ କ'ଣ କହୁଛ ଶ୍ରେୟସ? କ'ଣ ସରିଗଲା?
ଭାଉଜ, ମୁଁ ଆଉ କାହାକୁ ମୁହଁ ଦେଖିପାରିବି? ସବୁ ସରିଗଲା। ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ।
ଶ୍ରେୟସ, ଚୁପ୍, ଏକଦମ ଚୁପ୍। ଆଉ ପଦେ ବି କିଛି କହିବୁନି। ଆଉ ଯଦି କିଛି ବି କହୁନା ତାହେଲେ ମାରିକି ତୋ ଗାଲ ଫଟେଇଦେବି। ଚିହ୍ନିଛୁ ମତେ? ଏସବୁ ପାଗଳାମି ବନ୍ଦ କର ଆଉ କହ, ତୁ ଏମିତି କ'ଣ ପାଇଁ କଲୁ କହ।
କହିବାକୁ ଆଉ କିଛି ନାହିଁ ଭାଇ, ସବୁ ସରିଗଲା। ମୁଁ ଆଉ ବଞ୍ଚିବାକୁ ଚାହୁଁନି ଭାଇ।
ଗୋଟେ କଥା ଶୁଣି ଶୁଣି ମୋ ମୁଣ୍ଡ ଖରାପ ହେଇଗଲାଣି। ସକାଳୁ ସକାଳୁ ଘରୁ ଚାଲି ଆସିଛୁ, ଘରେ ସମସ୍ତେ ଟେନସନରେ ଅଛନ୍ତି, ଆଉ ତୁ କହୁଛୁ ନିଜକୁ ଶେଷ କରିଦେବୁ। ମଧୁ, ତାକୁ ବୁଝାଅ, ବୁଝାଅ ତାକୁ। ଆରେ କ୍ରିକେଟରେ ରେଜିଷ୍ଟ୍ରେସନ ହେଇପାରିଲାନି ବୋଲି ତା ବୋଲି କ'ଣ ମୁଁ ସୁଇସାଇଡ୍ କରିଦେବି? ତାକୁ ଯାଉଛି।
ବାସ୍ ମାନସ, ଚୁପ୍ ରୁହ। ତମେ କ'ଣ କହୁଛ?
କ'ଣ ପାଇଁ ଚୁପ୍ ରହିବି?
ମୁଣ୍ଡ ଟିକେ ଥଣ୍ଡା ରଖ ମାନସ। ଶ୍ରେୟସ, ତମେ କ'ଣ କରୁଛ ନିଜେ ଜାଣିପାରୁଛ? ଘରେ ସମସ୍ତେ କେତେ ଟେନସନରେ ଅଛନ୍ତି। ଆଉ ବଡ଼ ମାଙ୍କ କଥା ତମ ମୁଣ୍ଡକୁ ଥରେ ବି ଆସିଲାନି? ଯଦି ତମର କିଛି ହେଇଯାଏ ତାହେଲେ ବଡ଼ ମାଙ୍କର କ'ଣ ହବ? ଚାଲ ଘରକୁ ଚାଲ।
ଚାଲ ତୁ ଘରକୁ ଚାଲ, ଆଜି ଯାହା ବି ସବୁ ହେଲା ସବୁ କଥା ମୁଁ ଘରେ କହିବି। ଚାଲ।
ନା ମାନସ, ଘରେ ଏ ବିଷୟରେ କେହି କିଛି ବି ଜାଣିବେନି, କେହି ବି ନୁହଁ।
ଘରେ ଜାଣିବେନି? କ'ଣ ପାଇଁ ଜାଣିବେନି? ସମସ୍ତେ ଜାଣିବା ଦରକାର। ଇଏ ଘରେ କାହାକୁ କିଛି ନ କହି ସକାଳୁ ସକାଳୁ ଘରୁ ଚାଲି ଆସିଲା, ଆଉ ଏଠି ସୁଇସାଇଡ୍ କରିବାକୁ ବାହାରି ପଡ଼ିଲେ। ଆଉ ତମେ କହୁଛ ମୁଁ କିଛି ବି କହିବିନି। କ'ଣ ପାଇଁ କିଛି କହିବିନି? ଏସବୁ କଥା ଘରେ ଜାଣିବା ନିହାତି ଦରକାର ମଧୁ।
ମୁଁ କ'ଣ ପାଇଁ ଏକଥା କହୁଛି, ଏକଥା ଆମେ ଘରେ ଗଲେ କଥା ହବା। ତମେ ଏତେ ଜୋରେ ରାଗୁଛ କ'ଣ ପାଇଁ? ଶ୍ରେୟସ କ'ଣ ଜାଣିଶୁଣି ଏ କାମ କରୁଛନ୍ତି? ସେ ଭୁଲରେ କରିଦେଇଛନ୍ତି। ଶୁଣ, ଆମ ଦି ଜଣଙ୍କୁ ଏ ମ୍ୟାଟର ଥଣ୍ଡା ମୁଣ୍ଡରେ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ତମେ ଟିକେ ବୁଝିବାକୁ ଚେଷ୍ଟା କର। ଶ୍ରେୟସ, ତମେ ମୋତେ କ୍ଲିୟର କରିକି କୁହ ତାପରେ କ'ଣ ହେଲା। ତମେ ଟଙ୍କା ନେଇ ସେ ଲୋକ ପାଖକୁ ଗଲ, ତାପରେ ସେ ଲୋକ ଭିତରକୁ ଚାଲିଗଲା, ତମକୁ ଆଉ ଡାକିଲାନି?
ନା ଭାଉଜ, ମତେ ଡାକିଲାନି।
ଶ୍ରେୟସ, ତମେ ଟେନସନ୍ ନିଅନି, ତମ ସାଙ୍ଗରେ ତମ ଭାଇ ଆଉ ଭାଉଜ ଅଛନ୍ତି ନା, ଆମେ କିଛି ଗୋଟେ ଉପାୟ ନିଶ୍ଚୟ ବାହାର କରିଦେବୁ।
ମତେ ସେ ଲୋକ ଠକିଦେଲା ଭାଉଜ, ଠକି ଦେଇଛି।
ମୋ ସହିତ ବହୁତ ବଡ଼ ଧୋକା ହେଇଛି ଭାଉଜ। ଭାଇ, ତୁ ମତେ କହ, ସେ ଲୋକ ମତେ ଠକିବ ବୋଲି ମୁଁ କେମିତି ଜାଣିଥାନ୍ତି? ମୁଁ ତ ତାକୁ ଯାଇକି ଟଙ୍କା ଦେଲି, ସେ କ୍ଲବ ଭିତରକୁ ଗଲା। ମୁଁ ଭାବିଲି ମତେ ଡାକିବ, ଡାକିବା ତ ଦୂର କଥା ଭାଉଜ, ସେ ବାହାରକୁ ବି ଆସିଲାନି।
ତାପରେ ତମେ ଭିତରକୁ ଗଲନି?
ହଁ ଭାଉଜ, ମୁଁ ଭିତରକୁ ଗଲି, ଯାଇକି ଦେଖିଲି ସେଠି ବହୁତ ଗହଳି ଥିଲା। ତାକୁ ଖୋଜିବାକୁ ଚେଷ୍ଟା କଲି, ପାଇଲିନି। ତଥାପି କିଛି ଲୋକଙ୍କୁ ମୁଁ ପଚାରିଲି, ତା ବିଷୟରେ କେହି କିଛି କହିପାରିଲେନି ଭାଉଜ, ତାକୁ କେହି ଜାଣିନଥିଲେ।
ଶ୍ରେୟସ, ମୁଁ ଭାବି ବି ପାରୁନି ତୁ ଏତେ ବଡ଼ ମୂର୍ଖାମି କେମିତି କରିପାରିଲୁ, ଏତେ ବଡ଼ ମୂର୍ଖ ତୁ କେମିତି ହେଇପାରିଲୁ କହ ମତେ। ଚାଲିଗଲା ସବୁ ଯାକ ଟଙ୍କା ଚାଲିଗଲା। ଏବେ ତୁ କହ ମୁଁ କ'ଣ କରିବି? ମୁଁ କିଛି ବୁଝିପାରୁନି ସତରେ, ମୋ ମୁଣ୍ଡ ଜମା ବି କାମ କରୁନି, ମୁଁ କିଛି ବୁଝିପାରୁନି।
ସରି ଭାଇ, ସବୁ ସରିଗଲା,
ଆଚ୍ଛା, କଥାଟା ତାହେଲେ ଏଇଆ। ରୁହ, ନିଆଁ ତ ଲାଗି ସାରିଛି। ମୁଁ ଏବେ ଠିକ୍ ଟାଇମ୍ରେ ଘିଅ ଢାଳି ଦିଏ, ତାହେଲେ ସିନା ଜୋରେ ନିଆଁଟା ଜଳିବ।
ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି,
ସବୁ ସରିଗଲା ଭାଇ।
ମୋ ମୁଣ୍ଡରେ କିଛି ବି ଆଇଡ଼ିଆ ପଶୁନି।
ଶ୍ରେୟସ, ତମେ ଏମିତି ଭାଙ୍ଗି ପଡ଼ନି। ଯାହା ହବା କଥା ତ ହେଇସାରିଲାଣି ନା, ଏବେ ସେସବୁ ଭାବି ଆଉ ଲାଭ କ'ଣ? କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଗୋଟେ ଲୋକକୁ ନ ଜାଣି ତମେ ଏତେ ଟଙ୍କା ଦେଇଦେଲ, ଥରେ ହେଲେ ବି ଆମକୁ କହିଲନି। ଠକିବା ପାଇଁ ତ ବହୁତ ଲୋକ ଅଛନ୍ତି, କିନ୍ତୁ ଏ ବିଷୟରେ ଯଦି ତମେ ଆମକୁ କହିଦେଇଥାନ୍ତ ତାହେଲେ ମୁଁ ତମକୁ ନିଶ୍ଚୟ ମନା କରିଥାନ୍ତି। ଛାଡ଼ ଶ୍ରେୟସ, ତମେ ସକାଳୁ କିଛି ଖାଇନ, ମୁଁ ସେପଟେ ଦେଖିକି ଆସେ ଚା ହେଲାଣି ନା ନାହିଁ।
ଶ୍ରେୟସ, ଶ୍ରେୟସ, ମୁଁ ସତରେ କିଛି ବୁଝିପାରୁନି, ମୁଁ କ'ଣ କରିବି କିଛି ବୁଝିପାରୁନି। ମୁଁ ଏତେ ଗୁଡ଼ିଏ ଟଙ୍କା ଯେତେବେଳେ ବଡ଼ ବାପା ନ ପାଇବେ ତାପରେ କ'ଣ ହେବ? ବଡ଼ ମା ବହୁତ ବଡ଼ ରିସ୍କ ନେଇଗଲେ, ୟାପରେ ତ ଏଇ ଘରେ ଗୋଟେ ଭୂମିକମ୍ପ ଆରମ୍ଭ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।